ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ତ ମୁଁ ଧନ୍ୟବାଦ ଦେବି ଧର୍ମଶାଳା ସାମ୍ବାଦିକ ସଂଘକୁ, ଯେଉଁଠିକି ଆଜି ଆମ ହସ୍ପିଟାଲ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ବିଗତ ଦିନରେ ବି ଆମେ ସେ ସଂଘରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଉ। ଡାଇରିଆ ସମୟରେ ବି ଆମେ ପାଇଛୁ, ଯେଉଁଟାକି ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଲୁ। ଆଗାମୀ ଦିନରେ ବି ଆଶା କରୁଛି ତାଙ୍କର ଏମିତି ସହଯୋଗ ଜାରି ରହିବ। ଧନ୍ୟବାଦ।
79ତମ ସ୍ୱାଧୀନତା ଦିବସ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ ଧର୍ମଶାଳା ମେଡିକାଲ ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ସାମ୍ବାଦିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ବିମଳ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ସୁଧୀର କୁମାର ସାହୁ, ଧର୍ମଶାଳା ଥାନାଧିକାରୀ ରଞ୍ଜନ କୁମାର ମାଝୀ, ଧର୍ମଶାଳା ଦୁଇ ଅତିରିକ୍ତ ତହସିଲଦାର ଗଗନ ଚନ୍ଦ୍ର ଦାସ, ଭବେଶ ମାଝୀ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। କ୍ଲବର ଉପସଭାପତି ପ୍ରମୋଦ ରାଉତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଓଝା, ସହ ସମ୍ପାଦକ ସତ୍ୟରଞ୍ଜନ ନାୟକ ପ୍ରମୁଖ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଶେଖ ଆଲାଉଦ୍ଦିନ, ସୁବ୍ରତ କୁମାର ମଲ୍ଲିକ, ସୁଶାନ୍ତ ସାହୁ, ସୁନୀଲ ସାଗର ଦାସ, ଦୀପକ ଦାସ, ତ୍ରିଲୋଚନ ବେହେରା, ସୁଶାନ୍ତ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି 79ତମ ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି ଏବଂ ଏଠି ଆମର ଧର୍ମଶାଳାର ସାମ୍ବାଦିକ ସଂଘ ଯେଉଁ ନିଆରା ଢଙ୍ଗରେ ଏଇ ଉତ୍ସବକୁ ପାଳନ କରୁଛନ୍ତି, ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛନ୍ତି, ଅତ୍ୟନ୍ତ ମାନେ ମହାନ କାମ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଏଇଭଳି ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧ ଅଛି, ତାକୁ ପାଳନ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଏବଂ ସାର୍, ଆଜି ପବିତ୍ର ସ୍ୱାଧୀନତା ଦିବସ, ଆପଣ ଏଇଭଳି ଗୋଟେ ଶୁଭ ଦିବସରେ ଆଜି ଫଳ ବଣ୍ଟନ କଲେ ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ, କ'ଣ କହିବେ ଆକୁ ନେଇ?
ଆଜି ସ୍ୱାଧୀନତା ଦିବସରେ ଧର୍ମଶାଳାର ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ଆଜି ସାମ୍ବାଦିକ ସଂଘ ପକ୍ଷରୁ, ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଆମର ହେଉଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଗଲା। ଆଉ ମୁଁ ବହୁତ ଏଥିପାଇଁ ବହୁତ ଖୁସି ଏବଂ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ।